କାଠ ବୋଝେଇ ପିକଅପ୍ ଭ୍ୟାନ ଜବତ ଘଟଣାରେ ୨ ଜଣ ଗିରଫ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଖାପରଖାଇ ଗ୍ରାମରୁ ରବିବାର ରାତ୍ରିରେ କାଠପଟା ବୋଝେଇ କରି ନେଉଥିବା ଏକ ପିକଅପ୍ ଭ୍ୟାନକୁ ବନ ବିଭାଗ ଜବତ କରିଛି। ଏହି ଘଟଣାରେ ଭ୍ୟାନ ଡ୍ରାଇଭର ସମେତ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ୨ ଜଣଙ୍କ ମଧ୍ୟରୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କର୍ମୀ ଭାବରେ ଗିରଫ ୨ ଜଣଙ୍କ ମଧ୍ୟରୁ ଜଣେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କର୍ମୀ ଥିବାର ଜଣାପଡ଼ିଛି। ଏଥିସହିତ ଘଟଣାସ୍ଥଳରୁ ଏକ ବାଇକ୍ ଜବତ ହୋଇଛି। ସୂଚନାରୁ ପ୍ରକାଶ ଯେ ସାଲିବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖାପରଖାଇ ଗ୍ରାମରେ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ନିର୍ମାଣ ହେବାକୁ ଥିବା ବିଟର ଗୃହ ନିର୍ମାଣ କାର୍ଯ୍ୟ ପାଇଁ ରଖାଯାଇଥିବା ବାଲିଗଦା ଭିତରେ ଲୁଚାଇ ରଖାଯାଇଥିଲା।
କାଲି ଆମର ସନ୍ଧ୍ୟା 7ଟା ବେଳେ ଆମେ ସେତେବେଳେ ଖାଇନଥିଲୁ। ତ ସେତେବେଳେ ପିକଅପ୍ଟା ଗାଁ ଭିତରକୁ ଏଣ୍ଟ୍ରି କରିଛି, ଆମେ ସମସ୍ତେ ଜାଣିଛୁ। ଆମ ଘର ଦେଇକି ଆସିଲା, ମୁଁ ଜାଣିଛି। ତାପରେ କିଛି ସମୟ ପରେ ମୁଁ ଖାଇକି କାଲି ଜଷ୍ଟ ଶୋଇବା ସମୟରେ ଆମର ବାଙ୍କିରା ସାହିରେ ସେ ଘଟଣାଟା ହେଇଛି। ସେଠିକାର 5ଟା ପିଲା ଆମକୁ କହିଲେ, ଫୋନ୍ କଲେ, କହୁଛନ୍ତି ଆଉ ଅଣମର ଭାଇ, ଗୋଟେ ପିକଅପ୍ରେ ଗାଡ଼ି କାଠ ଲୋଡ଼ ହେଉଛି, କହିଲେ ଜଲ୍ଦି ଆସନ୍ତୁ। କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି, ତୁମେ ଟିକେ ଖାଲି ତାକୁ ଦେଖ କୁଆଡ଼େ ଯାଉଛି ଗାଡ଼ିଟା, କୁଆଡ଼େ ଯାଉଛି। ଏତିକି କହିଲା ପରେ ମୁଁ ତାପରେ ଉଠିକି ଆମର ସେ ପାଖାପାଖି ପିଲାକୁ ଡାକିଲି, ଆସରେ, ଏଠି କ'ଣ ହେଉଛି, ଯିବା ଟିକେ। ତାପରେ ସେମାନେ ପୁଣି ଫୋନ୍ କଲେ, ସେ ଭାଇମାନେ ସିଡିଓ ଆଉ ଆମର ଗୁସେ ମହେନ୍ଦ୍ର, ଆମର ମାଣିକ ଭାଇ, ଏମାନେ ସମସ୍ତେ ଫୋନ୍ କରିକି ପୁଣି କହିଲେ ଯେ
ସେ ଗାଡ଼ିରେ କୋଉଠି ଯାଉଥିଲା କାଠ? କେମିତି କାଠ ଗୁଡ଼ା ସେଗୁଡ଼ା?
ଗାଡ଼ିଟା ତ ସେଗୁଡ଼ା କଷି କାଠ ଗୁଡ଼ା ସାର୍।
ଆଚ୍ଛା, ପଟା ଚିରା ହେଇଛି?
ହଁ, ପଟା ଚିରା ହେଇଛି ଆଜ୍ଞା।
ଆଚ୍ଛା, ସେମାନେ କୋଉଠି ଯାଉଛି ବୋଲି କହିଲେ ସେ?
ସେମାନେ ତ ଫାଷ୍ଟରେ ଯେତେବେଳେ ଗାଡ଼ିଟା ଅଟକେଇଲେ, ଆମର ପିଲା ଗୁଡ଼ା 5ଟା ପିଲା ଫାଷ୍ଟ ଯେତେବେଳେ ଅଟକେଇଲେ, ସେମାନେ ଗାର୍ଡ଼କୁ ପଚାରିଲେ ବେଳେ ସିଏ ସେତେବେଳେ ଥିଲା ଆମର ସିଡିଓ 100।
କିଏ କିଏ ଥିଲେ ସେଠି? ନାଇଁ, ସେ ଆଉ କିଏ କିଏ କାଠ ନେଉଥିଲେ, କିଏ କିଏ?
କାଠ ଗାଡ଼ିରେ ଥିଲା ଆପଣଙ୍କର ଆମର ଗାର୍ଡ଼ ଜଣେ, ଆମର ତରୁଣ ଗାର୍ଡ଼, ଆଉ ଥିଲା ସେ ସବୁଜ ବାହିନୀ କ'ଣ ନା କୁଞ୍ଜ
ଆଉ
କୁଞ୍ଜ ବିହାରୀ 100।
ବିହାରୀ 100, ଆଉ ଗୋଟେ ଡ୍ରାଇଭର, ଆଉ ଗୋଟେ ପଛରେ ବସିଥିଲା, ଡଲାରେ ବସିଥିଲା, ପଟା ଉପରେ ବସିଥିଲା ସିଏ ସିତୁଙ୍ଗ ପାଳିଆ।
ଆଉ ଆଚ୍ଛା, କ'ଣ କହିଲେ? ଆଚ୍ଛା, କ'ଣ କହିଲେ ସେ? କ'ଣ କହିଲେ?
ସେମାନେ ତାଙ୍କର ଡ୍ରାଇଭର କହିଲା କେନ୍ଦୁମୁଣ୍ଡି ରେଞ୍ଜ,
କେନ୍ଦୁମୁଣ୍ଡି ରେଞ୍ଜ।
ହଁ,
ଆଉ ଗାର୍ଡ଼ କହିଲା ଝିଅ ବାହାଘର, ଆଉ ଜଣେ କହୁଛନ୍ତି କ'ଣ
ଆଚ୍ଛା, ଗାଡ଼ି ଡ୍ରାଇଭର କ'ଣ କହୁଥିଲା?
ଗାଡ଼ି ଡ୍ରାଇଭର ସେ କହିଲା ପରା
ସେ କେନ୍ଦୁମୁଣ୍ଡି
କ'ଣ ନେବା ପାଇଁ ଆସିଥିଲା ସେ?
ସିଏ ତାର ସିମେଣ୍ଟ ଆଉ ଛୋଟ କୋଟ୍ ପିସ୍ ଗୁଡ଼ା ନେବା ପାଇଁ ତାକୁ ଡାକିଥିଲେ ପରା।
ଆଚ୍ଛା,
ହଁ, ସେ ତାଙ୍କର ଯାହା କହିଲେ ତ ସେଇଠୁ ତାପରେ କହିଲେ, ଗାର୍ଡ଼ କହିଲା ଯାହା ହେଉଛି ମୁଁ ବୁଝିବି, ତୁ କାଠକା ଲୋଡ଼ କରି କର କହିକି ଲୋଡ଼ କରିକି ନେଉଥିଲେ।
କୋଉଠିକି ନେଉଛନ୍ତି ବୋଲି କହୁଥିଲେ?
ସେମାନେ ପୁରା କହିଲେ ସାର୍, ଗାର୍ଡ଼ କହିଲା forest office, forest beat Kendumundi ଆଜ୍ଞା।
ତାପରେ କ'ଣ କଲ?
ତାପରେ ଆମେ ସମସ୍ତେ ମିଶିକି ଅଟକେଇଲୁ ଆଉ ଗାଡ଼ିଟାକୁ।
ତାପରେ କାହାକୁ ଦେଲ ସେ ଗାଡ଼ି? କିଏ ନେଲେ ଆସିକିରି?
ଗାଡ଼ି ଆମେ ତାପରେ ସବୁଆଡ଼େ ଆମେ ସମସ୍ତଙ୍କ ସହିତ ବୁଝାମଣା କରିଲା ପରେ ତାପରେ ଗାଁ ସମସ୍ତ, ହଁ ସାର୍,
ହଁ, ରେଞ୍ଜର ଆସିଥିଲେ?
ରେଞ୍ଜରଙ୍କୁ ଫୋନ୍ କରିକି
ତାପରେ ଆମେ ସମସ୍ତେ ଏକଜୁଟ ହେଲେ ଗାଁର ମା ଭଉଣୀ ସମସ୍ତେ।
ହଁ,
ତାପରେ ଆମେ ନିଷ୍ପତ୍ତି ନେଲୁ ଯେ ନା, ଆମେ ଏଇଟା ଆମ ଦ୍ୱାରା ହ୍ୟାଣ୍ଡେଲ୍ କଲେ ଠିକ୍ ହେବ ନାହିଁ, ଆମେ ଉପରସ୍ଥ କର୍ମଚାରୀ ଯାହା ହଉ ଆମେ ତାଙ୍କୁ ଡାକିବା, ବନ ବିଭାଗକୁ ଡାକିବା।
ବନ ବିଭାଗ।
ତାପରେ ଆମେ ସରପଞ୍ଚ ଶୁକ୍ଲାଲ ଭାଇଙ୍କ ମାର୍ଫତରେ ତାଙ୍କ ନମ୍ବରଟାକୁ ମାଗିଲୁ, ତାପରେ ରେଞ୍ଜରକୁ ଫୋନ୍ କଲୁ, ସେ ଆସିକି
ସେ ଆସିକି କାଲି କାଠ ଆଉ ସେ ଗାଡ଼ି ନେଇକି ଯାଇଛନ୍ତି।
ଆଜ୍ଞା।
କଷି ଗଛର ପଟାକୁ ରାତ୍ରି ପ୍ରାୟ 9 ଘଣ୍ଟିକା ସମୟରେ ଏକ ପିକଅପ୍ରେ ପଟାଗୁଡ଼ିକୁ ବୋଝେଇ କରି ନେଉଥିବା ସମୟରେ ଗ୍ରାମବାସୀମାନେ ଦେଖି ଭ୍ୟାନକୁ ଅଟକାଇଥିଲେ। ପରେ ଏନେଇ ଗ୍ରାମବାସୀ ଠାକୁରମୁଣ୍ଡା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ କର୍ମଚାରୀମାନେ ପହଞ୍ଚି କାଠପଟା ବୋଝେଇ ଭ୍ୟାନକୁ ଜବତ କରିଥିଲେ। ତେବେ ଭ୍ୟାନଟିର ନମ୍ବର ଯାହା ରହିଛି OD 01H 9215। ଘଟଣାସ୍ଥଳରୁ ଚୋରାରେ କାଠପଟା ନେଇ ଯାଉଥିବା ବ୍ୟାଘ୍ର ସଂରକ୍ଷଣ କର୍ମୀ କୁଞ୍ଜ ବିହାରୀ ସୟ ଓ ଭ୍ୟାନ ଡ୍ରାଇଭର ଶିବାନନ୍ଦ ନାୟକକୁ ଗିରଫ କରିଥିଲେ। ଏଥିସହିତ ଘଟଣାସ୍ଥଳରେ ବ୍ୟବହୃତ ଏକ ବାଇକ୍କୁ ବନ ବିଭାଗ ଜବତ କରିଥିଲେ। ଜବତ ବାଇକ୍ଟି ଜଣେ ବନ୍ୟପ୍ରାଣୀ ରେଞ୍ଜ କର୍ମଚାରୀଙ୍କର ବୋଲି କୁହାଯାଇଛି। ଯେଉଁଠି ରକ୍ଷକ ସାଜିବ ଭକ୍ଷକ, ସେଠି କହିବା ବା କାହା? ଯେଉଁଠି ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସରକାର ରେଞ୍ଜ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି, ଯଦି ସେମାନେ ବାଛିନେବେ ବିକଳ୍ପ ବ୍ୟବସ୍ଥା, ତାହେଲେ କଣ ହେବ ଭବିଷ୍ୟତ? ତାହେଲେ କିଏ ରକ୍ଷା କରିବ ବନ୍ୟପ୍ରାଣୀଙ୍କୁ? ତେବେ ଖବର ପ୍ରସାରଣ ପରେ କେବଳ ଦେଖିବାକୁ ବାକି ରହିଲା କେତେ ଦୂର ଚେତୁଛନ୍ତି ରେଞ୍ଜ କର୍ମଚାରୀ ଏବଂ ଏହାରି ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଉପରିସ୍ଥ ଅଧିକାରୀ। ଠାକୁରମୁଣ୍ଡା ରେଞ୍ଜ କେସ୍ ନମ୍ବର 240 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ତେବେ ଏ ଘଟଣାରେ ବିଭାଗ ତଦନ୍ତ କରୁଛି।
ଗତକାଲି 8:30 9 ଭିତରେ ଖପରଖାଇ ଲୋକ ଯେତେବେଳେ ଆମକୁ ଫୋନ୍ କଲେ, ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲୁ। ସ୍ପଟରେ ସେମାନେ ଯେଉଁ ଗାଡ଼ି ସହିତ ଡ୍ରାଇଭର ଥିଲା, ଏବଂ ଗୋଟେ ଯେଉଁ STPF ସବୁଜ ବାହିନୀରେ କାମ କରୁଥିବା ପୁରୁଣା ପିଲା ବି ଥିଲା, ଯିଏକି ସବୁଜ ବାହିନୀରେ ଏଇଲା ନାହିଁ ତାକୁ।
ସାର୍, ଅଭିଯୋଗ ଆସୁଛି ସାର୍, ଫରେଷ୍ଟ ଗାର୍ଡ଼ ସାର୍ କର୍ମଚାରୀମାନେ ସେଠୁ ପଟା
ଯେତେବେଳେ ଆମେ ସ୍ପଟରେ ପହଞ୍ଚିଲୁ, ଯଦି ଏ ଅଭିଯୋଗ ସେମାନେ ଯେଉଁ କରୁଛନ୍ତି, ଯଦି ଫରେଷ୍ଟ ଗାର୍ଡ଼ ଯିଏ ଥାଆନ୍ତା ତାହେଲେ ସେ ସ୍ପଟରେ ତ ସେ ଥାଆନ୍ତା, କିନ୍ତୁ ଆମେ କୌଣସି ଫରେଷ୍ଟ ଗାର୍ଡ଼କୁ ପାଇଲୁନି ଏବଂ ତା'ର ଅଭିଯୋଗ ଅନୁସାରେ ଆମେ ତଦନ୍ତ ପାଇଁ ଆଗକୁ ଚଲେଇଛୁ।
ସାର୍, ତାଙ୍କର ସ୍ପଟରେ ଗୋଟେ ଗାଡ଼ିଟେ ତାଙ୍କର ଜବତ ହେଇଛି।
କେମିତି ଗାଡ଼ି ତ ଜବତ କରିଛୁ ସତ, କିନ୍ତୁ ଯେହେତୁ ସେ ସ୍ପଟରେ ନଥିଲେ, ତାଙ୍କ ବିଟ୍ ଏରିଆଟା ସେଇ ପାଖରେ ଅଛି ଏବଂ ହୁଏତ ସେ ଗାଡ଼ି ଛାଡ଼ିକି ମାନେ ଛୁଟିରେ ଥାଇପାରନ୍ତି କି ଘରକୁ ଯାଇପାରିଥାନ୍ତେ କି କ'ଣ ହେଇପାରିଥାଏ। ଆମେ ସ୍ପଟରେ ଯେହେତୁ ପାଇନୁ, ତା'ର ତଦନ୍ତ ଆମେ ଜାରି ରଖିଛୁ। ଆଉ
ସେ ତ ସାର୍ ଗାଡ଼ିଟା ବି ସାର୍ ଜଙ୍ଗଲରେ ବି ସାର୍ ଥିଲା, ତ କୌଣସି ଘରେ ବି ନଥିଲା।
ପାଖାପାଖି କ୍ୟାମ୍ପରୁ ପ୍ରାୟ 200-400 ମିଟରରେ ଥିଲା ଗାଡ଼ିଟା। ଆଉ ହୁଏତ କିଏ ତାଙ୍କର ଷ୍ଟାଫ୍ ଯଦି ଗାଡ଼ିକି ନେଇକି ସେଠି ଥୋଇଥିବ, ଆମେ ତା ପାଇଁ ତଦନ୍ତ ଜାରି ରଖିଛୁ।
ଆଚ୍ଛା ସାର୍, ଆଗରୁ
କେତେ ଜଣ ସାର୍ ଆରେଷ୍ଟ ହେଇଛନ୍ତି?
2 ଜଣ ଆରେଷ୍ଟ ହେଇଛନ୍ତି।
ସାର୍ ବର୍ତ୍ତମାନ ସେ ଫରେଷ୍ଟ ଗାର୍ଡ଼ ଅଫିସରେ ପହଞ୍ଚିଛନ୍ତି କି ସାର୍?
ଫରେଷ୍ଟ ଗାର୍ଡ଼ ଅଫିସରେ ପହଞ୍ଚି ନାହାନ୍ତି।
ଆଚ୍ଛା।
ସେ କେଉଁ ମାନେ ତାର ତଦନ୍ତ ଚାଲିଛି। ଆମେ ସକାଳୁ ବି ଯାଇଥିଲୁ, ଯେହେତୁ ସେ କାଲି ବି ଆମେ ସ୍ପଟରେ ତାଙ୍କୁ ପାଇଲୁ ନାହିଁ। ସେ ସ୍ପଟ ଭେରିଫିକେସନ୍ କଲା ପରେ ବି ସେମାନେ ନଥିଲେ, କିନ୍ତୁ ଗାଁ ଲୋକଙ୍କର ଅଭିଯୋଗ ହେଉଛି ଯେ ସିଏ ସେଇଠି ସମ୍ପୃକ୍ତ ଥିଲେ ବୋଲି। ଆମେ ଯେହେତୁ ସ୍ପଟରେ ପାଇନୁ, କିନ୍ତୁ ତାଙ୍କୁ ତାର
ସେଠି ସାର୍ ବାଲି, ସେ କ୍ୟାମ୍ପ ପାଖରେ ସାର୍ ବାଲି ଗଦା ଉପରେ ସାର୍ ପଟା ଲୁଚିକି ରଖିଥିଲେ ଏବଂ ରାତିରେ ତା ଲୁଟ୍ କରିକି ନେଉଥିଲେ। କେଉଁ ଉଦ୍ଦେଶ୍ୟରେ ସାର୍ ସେ ପଟା ସାର୍ ଯାଉଥିଲା, କେଉଁଠିକି ଯାଉଥିଲା?
ସେଇଟାର ତଦନ୍ତ ଆମେ ଜାରି ରଖିଛୁ। ଯେହେତୁ ବାଲି ଗଦା ଭିତରୁ ବାହାରିଥିଲା ବୋଲି ଏମାନେ କହୁଛନ୍ତି ଗ୍ରାମବାସୀ, ଆମେ ତଦନ୍ତ ଜାରି ରଖିଛୁ। ବାଲି ଗଦା ଭିତରେ ରଖିଲା କିଏ?
ସାର୍, ଗ୍ରାମବାସୀ ଯିଏ ସାର୍ ଅଭିଯୋଗ କରୁଛନ୍ତି ଯେ ସେଟା ସାର୍ ଆମର ବନ ବିଭାଗର କର୍ମଚାରୀମାନେ ତାକୁ ସେଠି ଲୁଚେଇକି ରଖିଥିଲେ ବୋଲି ଅଭିଯୋଗ କରୁଛନ୍ତି।
ହଁ, ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ତା'ର ତଦନ୍ତ ଚାଲିଛି। ବନ ବିଭାଗ କର୍ମଚାରୀ ସମ୍ପୃକ୍ତ ଅଛନ୍ତି କି ନାହିଁ ତା'ର ତଦନ୍ତ ଜାରି ରହିଛି। ଯେହେତୁ ଆମେ ସ୍ପଟରେ ଯାହାକୁ ପାଇଲେ ତାକୁ ଆମେ ଆରେଷ୍ଟ କଲେ, ଆଉ ଯିଏ ନଥିଲା ଆମେ ତାକୁ କହିପାରିବାନି ଯେ ସିଏ ସେଠି ସମ୍ପୃକ୍ତ ଅଛି ବୋଲି।
ସାର୍, ଯେଉଁ ସାର୍।
ଠିକ୍ ଅଛି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, J4 news.